ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟରମାନେ ତାଙ୍କ ପସନ୍ଦ ମୁତାବକ ପ୍ରାର୍ଥୀମାନଙ୍କୁ ଭୋଟ ଦେଉଛନ୍ତି। ଏହି ଅବସରରେ ବାଲିଚନ୍ଦ୍ରପୁର, ପତରାଜପୁର, ଚାରିନଙ୍ଗଳ, ଅଣକା, ମାଣ୍ଡୁକା ସମେତ 43ଟି ପଞ୍ଚାୟତରେ ଶାନ୍ତିଶୃଙ୍ଖଳା ସହ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ସରପଞ୍ଚ ପ୍ରାର୍ଥିନୀ। ମୁଁ ଏବେ ଆସିଛି ଏଠାକୁ ଦେଖିବା ପାଇଁ ଠିକ୍ ଭାବେ ହେଉଛି କି ନାହିଁ। ଆଉ ଏଇଟା 11ଠୁ 15 ଯାକେ ୱାର୍ଡ଼ର 11, 12, 13, 14, 15 ୱାର୍ଡ଼ର ଚାଲିଛି ମତଦାନ। ଆଉ ସମସ୍ତେ ବି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଦିବାକର ସେଠୀ, ମୋ ଘର ବାଲିଚନ୍ଦ୍ରପୁର। ଏଠି ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପାଞ୍ଚଗୋଟି ବୁଥ ଭୋଟ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି, ଭୋଟ ଚାଲୁଅଛି, ଆଗକୁ ବି ଚାଲୁ ରହିବ।
ବର୍ତ୍ତମାନ ସିଚୁଏସନ କେମିତି ଅଛି?
ଭଲ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କୁଳମଣି ବାରିକ। ମୁଁ ପତରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି।
ଆଜି କୋଉ କୋଉ ୱାର୍ଡରେ ସବୁ ହଉଛି ଆପଣଙ୍କର ଯୋଉ ମତଦାନ ହଉଛି?
1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପୋଲିଂ ହେଉଛି।
କେମିତି ହେଉଛି ସବୁ ଏଠି?
ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ହେଉଛି। ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣଙ୍କ ପରିଚୟ?
ଶେଖ ମମତାଜ ଅଲି।
କଣ କହିବେ, ଆପଣଙ୍କର ଆଜି ଯୋଉ ଏଠି ମତଦାନ ଚାଲିଛି, କଣ କହିବେ?
ଏଟା ଆମର ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ, 8 ନମ୍ବର ୱାର୍ଡ, ଓଲିମିଆ ମାହଲା। ଏଠି ଶାନ୍ତି ଶୃଙ୍ଖଳା ଭାବେ ଭୋଟ।
କେତେ ଜଣ ପାଖାପାଖି ଲୋକ ଆସି ଭୋଟ ଦେଇ ଗଲେଣି?
100-150 ଲୋକ ଦେଇକି ଗଲେଣି।
ସମସ୍ତେ ଶାନ୍ତି ଶୃଙ୍ଖଳାରେ?
ଶାନ୍ତି ପାଇଁ।
ପରିଚୟ?
ଜ୍ୟୋତିର୍ମୟୀ ଦାସ, ପତରାଜପୁର ସରପଞ୍ଚ ପ୍ରାର୍ଥୀ।
କଣ ଆଜି ଆପଣଙ୍କ ମତଦାନ ଏଠି ହଉଛି, କେତେ ନମ୍ବର ୱାର୍ଡ ସବୁ ହଉଛନ୍ତି ସବୁ?
ଏଠି 1 ନମ୍ବର କତିରୁ 7 ନମ୍ବର ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ।